ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଜୟ ମା ତାରିଣୀ। ଆଜି ସନ୍ଧ୍ୟାରୁ ହଠାତ୍ ଘଟଗାଁ ସ୍ଥିତ ମା ତାରିଣୀଙ୍କ ନାଁରେ ଗୁଜବ ପ୍ରଚାର ହୋଇଯାଇଥିଲା। କିଛି ଖଳ ଓ ସ୍ୱାର୍ଥପର ଗୋଷ୍ଠୀର ଅର୍ଥ ଲୋଭରେ ମାଙ୍କ ନାଁରେ ଭୟର ବାତାବରଣ ସୃଷ୍ଟି କରାଇଛନ୍ତି। ମାଙ୍କ ଅଖଣ୍ଡ ଦୀପ ଲିଭିଯାଇଛି, ଏହା ଘୋର ଅଶୁଭ ସୂଚନା। ସ୍ୱାମୀ ଓ ପିଲାମାନଙ୍କ ପ୍ରତି ବିପଦ ଆସିପାରେ। ଘରର ମହିଳାମାନେ ସ୍ନାନ କରି ଅଳତା ନୂଆ ଶାଢ଼ୀ ପିନ୍ଧି ମାଙ୍କ ପୂଜା ଅର୍ଚ୍ଚନା କଲେ ଏପରି ବିପଦ ଟଳିଯିବ ବୋଲି ସୋସିଆଲ ମିଡ଼ିଆରେ ଗୁଜବ ବ୍ୟାପିଥିଲା। କିନ୍ତୁ ସତ୍ୟତା ଆଉ କିଛି। ଫଳରେ ରାଜଧାନୀ ଉପକଣ୍ଠର କିଛି ମହିଳା ଅଳତା ଓ ନୂଆ ଲୁଗା ପିନ୍ଧି ମାଙ୍କ ପୂଜା ଅର୍ଚ୍ଚନା କରୁଥିବା ଦେଖାଯାଇଥିଲା ରାସ୍ତାଘାଟରେ। ତେବେ ଏହା ସମ୍ପୂର୍ଣ୍ଣ ମିଛ କଥା। ଏପରି କଥାରେ କୌଣସି ସତ୍ୟତା ନାହିଁ। ମାଙ୍କ ନିକଟରେ କିଛି ଅଖଣ୍ଡ ଦୀପ ଜଳେ ନାହିଁ କି ମା ଏପରି କୌଣସି ସ୍ୱପ୍ନାଦେଶ ଦେଇନାହାନ୍ତି ବୋଲି ଘଟଗାଁ ମା ତାରିଣୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ସଭାପତି ରାଜେନ୍ଦ୍ର କୁମାର ପଟ୍ଟନାୟକ ସ୍ପଷ୍ଟ କରିଦେଇ ଯାଇଛନ୍ତି। ଏନେଇ ଶ୍ରୀ ପଟ୍ଟନାୟକ ସହିତ ଯୋଗାଯୋଗ କରିବାରୁ ସେ କହିଥିଲେ, ଏହା କିଛି ଅସାମାଜିକ ତତ୍ତ୍ୱଙ୍କ କାମ। ଦୂରଦୂରାନ୍ତରୁ ଆସିଥିବା ଭକ୍ତଙ୍କ ମନରେ ଭୟ ସୃଷ୍ଟି କରି ସ୍ୱାର୍ଥ ହାସଲ କରିବାକୁ ସେମାନେ ଏପରି ହୀନ ଉଦ୍ୟମ କରିଛନ୍ତି। ଏପରି ଗୁଜବ ସୃଷ୍ଟି କରିଥିବା ଓ ମାଙ୍କ ନାଁରେ ବିଭ୍ରାନ୍ତି କରିଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଟ୍ରଷ୍ଟ ପକ୍ଷରୁ ଥାନାରେ ଅଭିଯୋଗ ମଧ୍ୟ କରାଯାଇଛି ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି। ସେମାନଙ୍କ କଥାରେ ପଡ଼ି ଏପରି କୌଣସି କାମ ନ କରିବାକୁ ଶ୍ରୀ ପଟ୍ଟନାୟକ ଶ୍ରଦ୍ଧାଳୁମାନଙ୍କୁ ପରାମର୍ଶ ଦେଇଛନ୍ତି। ତ ଜାଣିଲେ ତ, ମା ତାରିଣୀଙ୍କ ଯେଉଁ ହାୱା ଉଡ଼ୁଛି ସେଇଟା ହେଲା ଅଖଣ୍ଡ ଦୀପର, ସେଇଟା ହେଲା ପୁରା ଗୁଜବ କଥା। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ନ୍ୟୁଜ୍ ଏପିସୋଡ଼ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।